ଆଲୋକର ପର୍ବ ଦୀପାବଳି। ଗାଁଠୁ ସହର ଉତ୍ସବ ମୁଖର। ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ ଗାଁଠୁ ସହର। ଦାଦନ ଖଟିବାକୁ ଯାଉଥିଲେ ହାଇଦ୍ରାବାଦ। କଣ୍ଟାବାଞ୍ଜି ପୋଲିସ ଦ୍ୱାରା 48 ଦାଦନ ଶ୍ରମିକ ଉଦ୍ଧାର। ବିଜେପି ଜାରି କଲା ରାଜ୍ୟ ପ୍ରଭାରୀଙ୍କ ତାଲିକା। ଡି ପୁରନ୍ଦେଶ୍ୱରୀଙ୍କୁ ଓଡ଼ିଶାର ଦାୟିତ୍ୱ। ଯବାନ ଅଛନ୍ତି ବୋଲି ସୁରକ୍ଷିତ ଭାବେ ଉତ୍ସବ ମନାଉଛି ଦେଶ। ଦୀପାବଳି ଅବସରରେ ଯବାନଙ୍କୁ ସମ୍ବୋଧିତ କରିବା ବେଳେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏବଂ ଶେଷରେ ମାନିଲା ପାକିସ୍ତାନ, କହିଲା ଭାରତର ପାଲଟା ଆକ୍ରମଣରେ ହୋଇଛି ବଡ଼ ଧରଣର କ୍ଷତି।
ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ଆଜି ଆଲୋକର ପର୍ବ ଦୀପାବଳି। ଗାଁଠାରୁ ସହର ପର୍ଯ୍ୟନ୍ତ ଚଳଚଞ୍ଚଳ ହୋଇଉଠିଛି। ଆଜି ବଡ଼ ବଡ଼ୁଆ ଡାକରେ ଓଡ଼ିଆମାନେ ମନେ ପକାଇଲେ ପୂର୍ବ
ତେବେ ଦୀପାବଳିକୁ ଆନନ୍ଦ ଉତ୍ସାହ ସହ ପାଳନ କରିବା ନିମନ୍ତେ ସମସ୍ତେ ଖୁସି ଅଛନ୍ତି। ଆଜି ଦୀପ ଏବଂ ଲିଚୁ ଆଲୋକରେ ସାରା ଘର ସଜାଇବାକୁ ଲାଗି ପଡ଼ିଛନ୍ତି। ରାଜ୍ୟର ବିଭିନ୍ନ ଅଞ୍ଚଳରେ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପ୍ରତିଷ୍ଠା କରାଯାଇ ପୂଜା ଅର୍ଚ୍ଚନା କରାଯାଉଛି। କିନ୍ତୁ କରୋନା କଟକଣା ଦୃଷ୍ଟିରୁ ଆଜି କିଛିଟା ଫିକା ପଡ଼ିଛି। ଏଥର ବିନା ଜନଗହଳିରେ କାଳୀପୂଜା ପାଳନ ହେଉଛି। କରୋନା କଟକଣା ପାଇଁ ବାଣ ଫୁଟାଇବାକୁ ମନା କରାଯାଇଛି। କିନ୍ତୁ କେବଳ 2 ଘଣ୍ଟା ବାଣ ଫୁଟାଇବା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ବଜାରରେ ବାଣ ଏବଂ ଆଲୋକମାଳା କିଣିବା ପାଇଁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ତେବେ ଦୀପାବଳିକୁ ନେଇ କମିଶନରେଟ୍ ପୋଲିସ ମଧ୍ୟ ପ୍ରସ୍ତୁତ ରହିଛନ୍ତି। ଏନେଇ କଟକଣା ମଧ୍ୟ ଜାରି କରାଯାଇଛି।
ବେଆଇନ ଭାବେ ରାଜ୍ୟ ବାହାରକୁ ଦାଦନ ଶ୍ରମିକ ଚାଲାଣ ହେଉଥିବା ବେଳେ ଖବର ପାଇ କଣ୍ଟାବାଞ୍ଜି ପୋଲିସ ଚଢ଼ାଉ କରିଛି। ତେବେ ଏଥିରେ 48 ଜଣ ଶ୍ରମିକଙ୍କୁ ଉଦ୍ଧାର କରାଯାଇଛି।
ତେବେ ଉଦ୍ଧାର ହୋଇଥିବା ଦାଦନ ଶ୍ରମିକମାନଙ୍କ ମଧ୍ୟରେ 25 ଜଣ ପୁରୁଷ ଏବଂ 23 ଜଣ ମହିଳା ଥିବାବେଳେ 8 ଜଣ ଶିଶୁ ରହିଥିବା ଜଣାପଡ଼ିଛି। ଦାଦନ ଶ୍ରମିକମାନେ ବରଗଡ଼ ଜିଲ୍ଲା ବରପାଲି, ନୂଆପଡ଼ା ଜିଲ୍ଲାର ବୁଡେନ, ସିନାପାଲି, ବଲାଙ୍ଗୀର ଜିଲ୍ଲାର ମୁରିବାହାଲ, ଚୁଡ଼ିଆପାଲି, ଚୂଡ଼ାପାଳିଆ ଅଞ୍ଚଳର ବୋଲି ଜଣାପଡ଼ିଛି। ଉଦ୍ଧାର ଦାଦନ ଶ୍ରମିକମାନେ ଦାଦନ ସର୍ଦ୍ଦରଠାରୁ ମୁଣ୍ଡପିଛା 35ରୁ 40 ହଜାର ଟଙ୍କା ନେଇ ଅଟୋ ଏବଂ ପିକଅପ୍ ଗାଡ଼ିରେ ରେଳ ଷ୍ଟେସନ ଯାଉଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଦାଦନ ଶ୍ରମିକମାନଙ୍କ ପାଖରେ କୌଣସି କାଗଜପତ୍ର ନଥିବା ପୋଲିସ ଜାଣିବାକୁ ପାଇଥିବା ବେଳେ ଏମାନେ ହାଇଦ୍ରାବାଦର ଏକ ଇଟା ଭାଟିକୁ ଦାଦନ ଖଟିବାକୁ ଯାଉଥିବା ଜଣାପଡ଼ିଛି। ତେବେ ପୋଲିସ ଚଢ଼ାଉ ବେଳେ ଦାଦନ ସର୍ଦ୍ଦାର ଫେରାର ହୋଇଯାଇଛି। ଏଠାରେ କାମଧନ୍ଦା ମିଳୁନଥିବାରୁ ସେମାନେ ରାଜ୍ୟ ବାହାରକୁ ବାଧ୍ୟ ହୋଇ କାମ କରିବାକୁ ଯାଉଥିବା କହିଛନ୍ତି ଦାଦନ ଶ୍ରମିକ।
ଭାରତୀୟ ଜନତା ପାର୍ଟି ନିଜର ବହୁ ପ୍ରତୀକ୍ଷିତ ରାଜ୍ୟ ପ୍ରଭାରୀଙ୍କ ନାମ ଜାରି କରିଛି। ତେବେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା ସେମାନଙ୍କର ନାମ ଘୋଷଣା କରିଛନ୍ତି।
ଏହି ପରିପ୍ରେକ୍ଷୀରେ ଡି ପୁରନ୍ଦେଶ୍ୱରୀଙ୍କୁ ବିଜେପି ଓଡ଼ିଶା ଓ ଛତିଶଗଡ଼ର ଦାୟିତ୍ୱ ଦେଇଛି। ବିଜୟପାଲ ସିଂ ତୋମାରଙ୍କୁ ଓଡ଼ିଶାର ସହପ୍ରଭାରୀ ଦାୟିତ୍ୱ ମିଳିଛି। ସେହିଭଳି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କୁ ଦିଲ୍ଲୀ ଏବଂ ଆସାମ, ସମ୍ବିତ ପାତ୍ରଙ୍କୁ ମଣିପୁର ପ୍ରଭାରୀ ଏବଂ ବୀଣେଶ୍ୱର ଟୁଡୁଙ୍କୁ ମଧ୍ୟପ୍ରଦେଶର ସହପ୍ରଭାରୀ ଦାୟିତ୍ୱ ଦେଇଛନ୍ତି। ପୂର୍ବରୁ ଅରୁଣ ସିଂ ଓଡ଼ିଶାର ପ୍ରଭାରୀ ଦାୟିତ୍ୱରେ ଥିବାବେଳେ ଛତିଶଗଡ଼ ପାଇଁ ଥିଲେ ଅନିଲ ଜୈନ। ଏବେ ଅରୁଣ ସିଂଙ୍କୁ କର୍ଣ୍ଣାଟକର ପ୍ରଭାରୀ ଦାୟିତ୍ୱ ମିଳିଛି। ଜେପି ନଡ୍ଡା ମୋର୍ଚ୍ଚାର ପ୍ରଭାରୀ ତାଲିକା ମଧ୍ୟ ଘୋଷଣା କରିଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୋର୍ଚ୍ଚାର ପ୍ରଭାରୀ ହେବେ ତରୁଣ ଚୁଗ୍। ଅରୁଣ ସିଂଙ୍କ ଦାୟିତ୍ୱରେ ରହିବ ଅନ୍ୟାନ୍ୟ ପଛୁଆ ବର୍ଗର ମୋର୍ଚ୍ଚା। ଭୂପେନ୍ଦ୍ର ଯାଦବଙ୍କୁ କିଷାନ ମୋର୍ଚ୍ଚା ପ୍ରଭାରୀ କରାଯାଇଥିବା ବେଳେ ଦୁଷ୍ମନ୍ତ ଗୌତମଙ୍କୁ ମହିଳା ମୋର୍ଚ୍ଚାର ପ୍ରଭାରୀ ଦାୟିତ୍ୱ ମିଳିଛି। ଏଥିସହିତ ବିଜେପି ନିଜର ପୁରା ଟିମ୍ ପାଖାପାଖି ଘୋଷଣା କରିଛି। କିନ୍ତୁ ଏବେ ବି ମଧ୍ୟ କାର୍ଯ୍ୟକାରିଣୀ ଘୋଷଣା ହେବାକୁ ବାକି ଅଛି।
ଯବାନ ଅଛନ୍ତି ବୋଲି ସୁରକ୍ଷିତ ଭାବେ ଉତ୍ସବ ମନାଉଛି ଦେଶ। ତେବେ ଦୀପାବଳି ଅବସରରେ ଯବାନମାନଙ୍କୁ ସମ୍ବୋଧିତ କରିବା ସମୟରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ତେବେ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୀମାରେ ଯବାନଙ୍କ ସହ ଦୀପାବଳି ପାଳନ କରୁଛନ୍ତି। ରାଜସ୍ଥାନର ଜୈସଲମେର ସୀମାରେ ମୋଦି ଦୀପାବଳି ପାଳନ କରିବା ସହ ଯବାନଙ୍କୁ ସମ୍ବୋଧିତ କରିଛନ୍ତି। ଏହି ସମୟରେ ଜୈସଲମେରର ଭାରତ ପାକିସ୍ତାନ ସୀମାରେ ନିୟୋଜିତ ଯବାନଙ୍କ ଗହଣରେ ସମ୍ବୋଧିତ କରି ମୋଦି କହିଛନ୍ତି ଯେ ଆମ ଦେଶର ଯବାନଙ୍କ ମନୋବଳ ଅଧିକ। ଦେଶର ରକ୍ଷା କରିବାଠାରୁ ଯବାନଙ୍କୁ କୌଣସି ଶକ୍ତି ଅଟକାଇ ପାରିବ ନାହିଁ। ଆପଣମାନେ ଅଛନ୍ତି ବୋଲି ଦେଶ ସୁରକ୍ଷିତ ଭାବରେ ରହି ଏହି ଉତ୍ସବ ପାଳନ କରୁଛି।
ଶୁକ୍ରବାର ଏଲଓସିରେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିବା ପରେ ଭାରତର 5 ଜଣ ଯବାନଙ୍କ ସହିତ 3 ଜଣ ସ୍ଥାନୀୟ ନାଗରିକଙ୍କର ମୃତ୍ୟୁ ହୋଇଛି। ତେବେ ଭାରତ ମଧ୍ୟ ଏହାର ପାଲଟା ଜବାବ ଦେଇଛି।
ଏଥିରେ ପାକିସ୍ତାନର 11 ଯବାନ ନିହତ ହୋଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ଏଥିସହ ପାକିସ୍ତାନ ସେନାର ଡିପୋ ମଧ୍ୟ ଧ୍ୱଂସ ହୋଇଛି। ଏହାଦ୍ୱାରା ପାକିସ୍ତାନ ସେନାର ବିପୁଳ କ୍ଷତି ହୋଇଛି। ପାକିସ୍ତାନର ପ୍ରମୁଖ ଖବରକାଗଜ ଡନ୍ରେ ଏହା ପ୍ରକାଶ ପାଇଛି। ହେଲେ କେତେ ଜଣ ପାକିସ୍ତାନୀ ସେନାଙ୍କର ମୃତ୍ୟୁ ହୋଇଛି, ସେ ବାବଦରେ କିଛି ସୂଚନା ଦେଇନି ପାକିସ୍ତାନ।
ଆଜିର ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ J4news.in।